Hello and welcome to all the aspirants. ଗୋଟେ ବହୁତ ବଡ଼ ନ୍ୟୁଜ୍ ଦେଖନ୍ତୁ। ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ ଜାରି କରିଛି, ମାନେ ଲେଟର୍ କରିଛି Revenue and Disaster Management Department। ଆଜି ଦେଖନ୍ତୁ, 23 ମାର୍ଚ୍ଚ 2023, ଲେଟର୍ ନମ୍ବର 10866ରେ ମେନସନ୍ କରାହେଇଛି ଯେ ଟୋଟାଲ୍ ଭ୍ୟାକେସନ୍, ଆମର ଭ୍ୟାକେନ୍ସି ବାହାରିବ ଯେଉଁ 526ଟା ପୋଷ୍ଟ ବାହାରିବ ରେଭିନ୍ୟୁ ଇନ୍ସପେକ୍ଟର RI, 442ଟା ବାହାରିବ ARI ଆଉ 394ଟା ବାହାରିବ ଅମିନ ପୋଷ୍ଟ। ତ ଏଇଟା ଏବେ ରିସେଣ୍ଟଲି ମାନେ ରିଲିଜ୍ ହେବ। ଦେଖନ୍ତୁ, ଆର୍ଆଇର ଆମର କ'ଣ ଗ୍ରୁପ୍ ବି ରହିବ ଭ୍ୟାକେନ୍ସି ଆଉ 526ଟା ରହିବ ଟୋଟାଲ୍ ଅଲ୍ ଓଭର୍ ଦ ଓଡ଼ିଶାରେ। ପେ ଲେଭେଲ୍ କ'ଣ ରହିବ ତା'ର? 9, 35,400ରୁ 1,12,400 ବେସିକ୍ ପେ ରହିବ। ତାପରେ ARI ଯେଉଁଟା ଅଛି, 442ଟା ପୋଷ୍ଟ, ଗ୍ରୁପ୍ ସି ରହିବ ସେଇଟା ଆଉ ଲେଭେଲ୍ 4, 19,900ରୁ 63,200। ଅମିନ ଗ୍ରୁପ୍ ସି 394ଟା, 18,000ରୁ 56,900 ପର୍ଯ୍ୟନ୍ତ ରହିବ। ତ ଇଏ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇଟା ରିଲିଜ୍ କରିଛି। ଏଇଟା ଦେଖନ୍ତୁ, ଆଜିକାର ଲେଟର୍ ନମ୍ବର ସହିତ ମାନେ ଯେଉଁ ଚିଫ୍ ସେକ୍ରେଟାରୀ ସେ ସାଇନ୍ କରିଛନ୍ତି। ଆଉ ତାପରେ ଦେଖନ୍ତୁ, ଆମର ଯେଉଁ ଜିଲ୍ଲା ୱାଇଜ୍ ଆମେ ଯଦି ଭ୍ୟାକେନ୍ସି ଗୁଡ଼ାକ ଦେଖିବା, ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ରହିବ ଆମର। ଦେଖନ୍ତୁ, ବାଲେଶ୍ୱରରେ RI ଆମର ରହିବ କେତେ? 24ଟା। ଭଦ୍ରକରେ 15ଟା, ବରଗଡ଼ରେ 21ଟା, ବଲାଙ୍ଗୀରରେ 21। ତାପରେ କଟକରେ ଆମର ରହିବ 32ଟା, ଢେଙ୍କାନାଳ 5, ଢେଙ୍କାନାଳ 14, ଗଜପତି 10, ଗଞ୍ଜାମ, ସବୁଠୁ ଅଧିକା ଗଞ୍ଜାମରେ ଅଛି, 42ଟା ରହିବ RI। ତାପରେ ଜଗତସିଂହପୁରରେ 15, ଯାଜପୁରରେ 21, ସେଭଳିଆ କଳାହାଣ୍ଡିରେ 20, କେଉଁଝର 20, ଖୋର୍ଦ୍ଧା 22, କୋରାପୁଟ 20, ମାଲକାନଗିରି 9, ମୟୂରଭଞ୍ଜରେ 33। ଟୋଟାଲ୍ ଅଛି ଆମର ଏଇଭଳିଆ। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଅଛି ଭ୍ୟାକେନ୍ସି। ପୁରୀ 23, ସେଭଳିଆ ସୁନ୍ଦରଗଡ଼ ରହିଲା 24। ଟୋଟାଲ୍ 526ଟା RI ରହିଲା, ARI 442ଟା ଆଉ ଅମିନ ପୋଷ୍ଟ ଯେଉଁଟା 394ଟା ବାହାରିବ। ତେଣୁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଆସୁଛି ଆମର। ଆଉ ତାପରେ ତା ପାଇଁ ଆପଣମାନେ କଣ୍ଟିନ୍ୟୁଅସଲି ଯେଉଁ ନ୍ୟାସନାଲ୍ ହେଉ ଆଉ ଇଣ୍ଟରନ୍ୟାସନାଲ୍ ହେଉ, ଇମ୍ପୋର୍ଟାନ୍ସ ଯେତେ ବି କରେଣ୍ଟ ଆଫେୟାର୍ସ ଭିଡ଼ିଓ ମୁଁ ନେଇକି ଆସୁଛି, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାଟିକ୍ ପୋର୍ସନ୍ ଓଡ଼ିଶା ଜିକେ, ସେଗୁଡ଼ା ବି ଆମେ କଭର୍ କରୁଛୁ। ତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ପାଇଁ ଫଲୋ କରିକି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.